Hello guys, good morning, welcome to my another vlog. ଆଜି ଥିଲା ସଟରଡେ ଆଉ ସଟରଡେ ସ୍କୁଲ ଛୁଟି କରି ସାରିଲା ପରେ ଆମେ ସବୁ ଡିସାଇଡ଼୍ କଲୁ ଯେ ଆମେ ବୁଲିଯିମା ରେଡ୍ ଡ୍ୟାମ୍ ଆଡ଼େ। ତ ଆଜି ଆମେ ବୁଲି ଯାଉଛୁ ରେଡ୍ ଡ୍ୟାମ୍। ଚାଲ ଦେଖମା ରେଡ୍ ଡ୍ୟାମ୍ର ଭ୍ୟୁ କେନ୍ତା ଅଛି। ରେଡ୍ ଡ୍ୟାମ୍ ଛତିଗୁଡ଼ା ପାଖେ ଅଛେ ଆଉ ସେଟାକେ ଢୁସଗୁଡ଼ା ଡ୍ୟାମ୍ ବୋଲି ବି କୁହାଯାଏସି। ତ ଆମେ ସବୁ ମିଶିକରି ପୁରା ଯାର ବାଇକ୍ ସେ ଧରିକରି ବାହାରି ଗଲୁ ଢୁସଗୁଡ଼ା ଡ୍ୟାମ୍ ଦେଖବାର୍ ଲାଗି। ଆମେ ସାନଗୁଣ୍ଡି ସ୍କୁଲରୁ ବାହାରି କରି ସିଧା ପଲେଇ ଆସିଛୁ ଆମେ ଘଟମାଲ ଛକକେ, ଯେନ୍ଟାକି ସାନଗୁଣ୍ଡିରୁ ପାଖାପାଖି ହେଇଯିବା 10-12 କିଲୋମିଟର ହେଇଯିବା। ଓ ସେଠାନୁ ଆମେ ରାଇଟ୍ ଟର୍ନ ନେମୁ, ଯେନ୍ଟାକି ଛତିକୁଡ଼ା, ଯେନ୍ଟାକି ସେଠାନୁ 3-4 କିଲୋମିଟର ହେବା। ତାପରେ ଆମେ ଢୁସଗୁଡ଼ା ଡ୍ୟାମ୍କେ ଦେଖିଯିମା। ସବୁ ଯେହେତୁ ଆଗେ ପଛେଇଥିଲେ, ସବକେ ଜଗି ଜଗା କରି ଆମେ ଏଠାନେ ରହିଗଲୁ ଟିକେ ଟାଇମ୍, ତାପରେ ବାହାରି ଗଲୁ ଡ୍ୟାମ୍। ଆମେ ଏବେ ପହଞ୍ଚି ଯାଇଛୁ ଢୁସଗୁଡ଼ା ଡ୍ୟାମ୍କେ ବା ଯେନ୍ଟା ଆମେ କହୁଛୁ ରେଡ୍ ଡ୍ୟାମ୍କେ ପହଞ୍ଚି ଯାଇ ସାରିଛୁ। ସବୁ ଦେଖିପାରୁଥିବେ, ଆମେ ଗୋଟେ ଗୋଟେ କରି ଆସୁଛନ୍ ସବୁ। ତ ଚାଲ ଦେଖମା ଇନର୍ ଭ୍ୟୁ କେନ୍ତା ଦିଶୁଛି। ଉପରୁ ଦେଖାଦେଖି କରି ସାରିଲା ପରେ ଆମେ ତଲକେ ଟିକେ ବୁଲିଯିବୁ। ତଳ ଆଡ଼ୁ ଦେଖବାର୍ ଲାଗି ବି ଏଇଟା ଭ୍ୟୁ ମସ୍ତ ଦିଶଛି। ଦେଖବ, ଏବେ ଦେଖାବି ସବୁ। ଉପରୁ ଏଇଟା ଯେନ୍ ପାଖେ ଅଛେ, ସେ ଉପରୁ ଯେତେ ଦୂର ଅଛେ ଆଉ ତଳ ଆଡ଼େ ଦେଖମା ବେଲେ ବି ସେତେ ଦୂର ଅଛେ, ପୁରା ମଝାମଝି ଅଛେ। ଆଉ ତଲକେ ଉତରିବା ପଡ଼ବା। ଆଉ ଏଇଟା ତଲକେ ପହଞ୍ଚି ଯାଇ, ଯେନ୍ଟା ପାଖାପାଖି 200 ଫୁଟ ହେବା ଉପର ତକ ଦେଖବା ବେଲେ। ଆଉ ଦେଖ ସାଇଡ଼୍ ଭ୍ୟୁ କେନ୍ତା ଦିଶଛି ଡ୍ୟାମ୍ର। ବୁଲି ବୁଲା ସାରିଲା ପରେ ସବୁ ଟାୟାର୍ଡ଼ ହେଇଯାଇଛନ୍। ଟାୟାର୍ଡ଼ ହେଲା ପରେ ସବୁ ଭୋକ ବି ଲାଗୁଥିଲା ଆଉ ପାର୍ସଲ୍ ଅଣା ହେଇଥିଲା। ଆଉ ପାର୍ସଲ୍ ଆଣିକରି ଆମେ ଏଠାନେ ବସିକରି ଖାଉଛୁ। ଆଉ ଖାଇ ସାରିଲା ପରେ ସିଧା ଘରକେ ଯିମା। ଯେତେ ଲୋକ ବି ବୁଲି ବୁଲି ଆସୁଛନ୍, ଯେତେ ଜଣ ବି ଆଣୁଛନ୍, ପାଣି ବୋତଲ ଠାରୁ ଆରମ୍ଭ କରି କରି କୁରକୁରି ଜରି ତକ ସବୁ କିଛି ବି ଖା ପିଆ କର, ବୁଲାବୁଲି କର, ବାକି ଇନା ନେଇ ଫିକ। ସେଟାକେ ଧରି ଯାଇକରି ଯେନ୍ ଜାଗାନେ ଫିକିବା କଥା ସେ ଜାଗାନେ ଫିକି ଦିଅ। ବାକି ଇ ଜାଗାନେ ମଇଳା ଆବର୍ଜନା ନେଇ କର, ଟିକେ ସଫା ସୁତର ଥାଉ। ଆଉ ତ ଆମେ ସବୁ ବୁଲି ବୁଲା ସାରିଲା ପରେ ଏଇଟା ଘରକେ ରିଟର୍ନ ଚାଲୁ। ତ ଏଇଭଳିଆ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ କରନ୍। Thank you.